ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କ ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। 72 ବର୍ଷ ବୟସରେ ସୀତାରାମ ୟେଚୁରୀଙ୍କ ପରଲୋକ ଘଟିଥିବା ନେଇ ଏକ ବଡ଼ ଏବଂ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସୀତାରାମ ୟେଚୁରୀ। ଗତ କିଛି ଦିନ ହେବ ଫୁସଫୁସ ଜନିତ ସମସ୍ୟାରେ ପୀଡ଼ିତ ଥିଲେ ସିପିଆଇଏମ୍ର ମହାସଚିବ ସୀତାରାମ ୟେଚୁରୀ। ତେବେ ବର୍ତ୍ତମାନ ସମୟରେ ଯେଉଁ ଦୁଃଖଦ ଖବର ଆସିଛି, ଦେଶର ଜଣେ ବଡ଼ ଏବଂ ଲୋକପ୍ରିୟ ରାଜନେତା ଥିଲେ ସୀତାରାମ ୟେଚୁରୀ। ବିଭିନ୍ନ ପ୍ରସଙ୍ଗ ଉପରେ ନିଜ ମତ ରଖୁଥିଲେ। ତେବେ 72 ବର୍ଷ ବୟସରେ ସୀତାରାମ ୟେଚୁରୀଙ୍କର ବର୍ତ୍ତମାନ ସମୟରେ ଦେହାନ୍ତ ଘଟିଥିବା ନେଇ ଏକ ବଡ଼ ଖବର ଏବଂ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସୁଛି। ଦିଲ୍ଲୀ ଏମ୍ସରେ ବିଗତ କିଛି ଦିନ ହେଲା ଚିକିତ୍ସାରତ ଥିଲେ ଏବଂ 3 ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯାଇଥିବା ନେଇ ସିପିଆଇଏମ୍ ପକ୍ଷରୁ ବିବୃତ୍ତି ଜାରି କରାଯାଇଥିଲା। ତାଙ୍କୁ ଫୁସଫୁସ ଜନିତ ସମସ୍ୟା ଦେଖାଦେଇଥିଲା ତାଙ୍କ ଶରୀରରେ ଏବଂ ତାଙ୍କୁ ସ୍ୱତନ୍ତ୍ର ୱାର୍ଡରେ ମଧ୍ୟ ରଖାଯାଇଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଏବଂ ଏକ ଦୁଃଖଦ ଖବର ଆସୁଛି, ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି, ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କ ବିୟୋଗ ଘଟିଛି। ଗତ କେଇ ଦିନ ହେଲା ଦିଲ୍ଲୀ ଏମ୍ସରେ ସେ ଚିକିତ୍ସାରତ ଥିଲେ। ତେବେ 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଥିବା ନେଇ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ସୀତାରାମ ୟେଚୁରୀ ତେଲେଙ୍ଗାନା ଆନ୍ଦୋଳନ ବେଳେ ଚର୍ଚ୍ଚିତ ହୋଇଥିଲେ ଏବଂ 1965 ମସିହାରେ ଦିଲ୍ଲୀ ପଳାଇ ଆସିଥିଲେ। ଦିଲ୍ଲୀରେ ରହି ଅନେକ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିପିଆଇରେ ଯୋଗ ଦେଇଥିଲେ ଏବଂ ଧୀରେ ଧୀରେ ପଦପଦବୀ ମିଳିବା ସହ ଶେଷରେ ସିପିଆଇଏମ୍ର ମହାସଚିବ ଦାୟିତ୍ୱ ନେଇଥିଲେ ସୀତାରାମ ୟେଚୁରୀ। ବଡ଼ ଖବର ବର୍ତ୍ତମାନ ସମୟରେ ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କର ଦେହାନ୍ତ ଘଟିଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାରତ ଥିଲେ। ଅନେକ ଦିନ ଧରି ଫୁସଫୁସ ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି ଯେ ତାଙ୍କର ଦେହାନ୍ତ ଘଟିଛି। ଦେହାନ୍ତ ବେଳକୁ ତାଙ୍କର ବୟସ 72 ବର୍ଷ ହୋଇଥିବା ଜଣାପଡ଼ିଛି। କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ରେସ୍ପିରେଟରୀ ସପୋର୍ଟ ସିଷ୍ଟମରେ ତାଙ୍କୁ ଗତ 3ରୁ 4 ଦିନ ହେବ ରଖାଯାଇଥିଲା। ଦିଲ୍ଲୀ ଏମ୍ସରେ ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର କରିବା ପାଇଁ ପ୍ରୟାସ ଚଳାଇଥିଲେ 24 ଘଣ୍ଟା ଧରି, କିନ୍ତୁ ବର୍ତ୍ତମାନ ସମୟରେ ତାହା ବିଫଳ ହୋଇଛି ଏବଂ ଯାହା ଦୁଃଖଦ ଖବର ସାମ୍ନାକୁ ଆସୁଛି, ଫୁସଫୁସ ଜନିତ ସମସ୍ୟାରେ ପୀଡ଼ିତ ଥିବା ସୀତାରାମ ୟେଚୁରୀଙ୍କର ଦେହାନ୍ତ ଘଟିଛି। ବଡ଼ ଖବର ବର୍ତ୍ତମାନ ସମୟରେ ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କର ଦେହାନ୍ତ ଘଟିଛି। ଦିଲ୍ଲୀ ଏମ୍ସରେ ଫୁସଫୁସ ଜନିତ ସମସ୍ୟା ପାଇଁ ଚିକିତ୍ସାରତ ଥିଲେ ସୀତାରାମ ୟେଚୁରୀଙ୍କ କଥା ଯଦି କହିବା, ଭାରତୀୟ ରାଜନୀତିରେ ସିପିଆଇ ଏବଂ ସିପିଆଇଏମ୍ର ଯଦି ପକ୍ଷ ରଖୁଥିଲେ, ତେବେ ସୀତାରାମ ୟେଚୁରୀ ଖୋଲାଖୋଲି ନିଜ ମତ ରଖୁଥିଲେ ଏବଂ ସରକାରଙ୍କ ବିରୋଧରେ କିମ୍ବା ସମର୍ଥନରେ ସେ କେବେ ବି ପଛଘୁଞ୍ଚା ଦେଉନଥିଲେ କିଛି କହିବା ପାଇଁ କି ସବୁବେଳେ ଆଗକୁ ଆସି ବିଭିନ୍ନ ପ୍ରସଙ୍ଗ ଉପରେ ନିଜର ମତ ରଖୁଥିଲେ। ଅନେକ ଥର ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି ଏବଂ ଅନେକ ଥର ତାଙ୍କର ପ୍ରୟାସ ପାଇଁ ତାଙ୍କୁ ଅନେକ ଦଳ ପକ୍ଷରୁ ସମର୍ଥନ ମଧ୍ୟ ମିଳିଛି। ତ ଜଣେ ବଡ଼ ରାଜନେତା, ଲୋକପ୍ରିୟ ମଧ୍ୟ ଥିଲେ। ଦିଲ୍ଲୀରେ ଅନେକ ଗୁଡ଼ିଏ ଆନ୍ଦୋଳନରେ ନେତୃତ୍ୱ ମଧ୍ୟ ନେଇଛନ୍ତି। ଛାତ୍ର ରାଜନୀତିରୁ ରାଜନୀତିରେ ପ୍ରବେଶ କରିଥିଲେ। 1965 ମସିହା ତେଲେଙ୍ଗାନା ଆନ୍ଦୋଳନ ବେଳେ ଚର୍ଚ୍ଚିତ ହୋଇପଡ଼ିଥିଲେ।